ନମସ୍କାର, ବର୍ତ୍ତମାନର ମୁଖ୍ୟ ସମାଚାର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଲଦାଖର ଲେହଠାରେ ସେନା ଯବାନଙ୍କ ସହିତ ହୋଲି ପାଳିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଲେହ ସେନା ଷ୍ଟେସନଠାରେ ଯବାନଙ୍କ ମଥାରେ ରଙ୍ଗର ଟୀକା ଲଗାଇ ସେମାନଙ୍କୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ଶ୍ରୀ ସିଂ ସେନାବାହିନୀର ସବୁ ଯବାନଙ୍କୁ ଭାରତର ପ୍ରତ୍ୟେକ ପରିବାରର ସଦସ୍ୟ ବୋଲି କହିଛନ୍ତି। ଦେଶବାସୀଙ୍କ ସ୍ନେହ ଓ ଭଲ ପାଇବା ନେଇ ସେ ଆଜି ଯବାନଙ୍କ ଗହଣରେ ଉପସ୍ଥିତ ହୋଇଥିବା ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଏଥିପୂର୍ବରୁ ଶ୍ରୀ ସିଂ ଲେହର ହଲ୍ ଅଫ୍ ଫେମ୍ଠାରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପ୍ରତିରକ୍ଷା ମନ୍ତ୍ରୀ ସିଆଚେନ୍ରେ ନିୟୋଜିତ ଯବାନଙ୍କ ସହିତ ହୋଲି ପାଳିବାର କାର୍ଯ୍ୟକ୍ରମ ରହିଥିଲା। ତେବେ ଖରାପ ପାଗ କାରଣରୁ ସେ ସିଆଚେନ୍ ଯାଇପାରିନଥିଲେ। ଦିବ୍ୟାଙ୍ଗ ମତଦାତାଙ୍କ ସୁବିଧା ପାଇଁ ନିର୍ବାଚନ ଆୟୋଗ ସକ୍ଷମ ଆପ୍ର ଶୁଭାରମ୍ଭ କରିଛନ୍ତି। ଏହା ଦିବ୍ୟାଙ୍ଗମାନଙ୍କୁ ସହଜରେ ଭୋଟ ଦେବା ଏବଂ ମତଦାନ କେନ୍ଦ୍ରରେ ବିଭିନ୍ନ ସୁବିଧା ଉପଲବ୍ଧି କରିବାରେ ସହାୟକ ହେବ। 85 ବର୍ଷରୁ ଅଧିକ ବୟସର ମତଦାତା ଏବଂ 40%ରୁ ଅଧିକ ଅକ୍ଷମତା ଥିବା ଦିବ୍ୟାଙ୍ଗମାନେ ଘରେ ଥାଇ ମତଦାନ କରିବେ ବୋଲି ନିର୍ବାଚନ ଆୟୋଗ ପୂର୍ବରୁ ଘୋଷଣା କରିଥିଲେ। ଚଳିତ ନିର୍ବାଚନରେ ସବୁ ମତଦାନ କେନ୍ଦ୍ରରେ ସ୍ୱେଚ୍ଛାସେବୀ ଏବଂ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯିବ। ବୟସ୍କ ଓ ଦିବ୍ୟାଙ୍ଗଙ୍କ ପାଇଁ ନିର୍ବାଚନ ଆୟୋଗ ପରିବହନ ସୁବିଧା ମଧ୍ୟ ଯୋଗାଇ ଦେବେ। ଏହା ବ୍ୟତୀତ ସବୁ ମତଦାନ କେନ୍ଦ୍ରରେ ପାନୀୟ ଜଳ, ଶୌଚାଳୟ ଭଳି ମୌଳିକ ସୁବିଧା କରିବାକୁ ନିର୍ବାଚନ ଆୟୋଗ ପଦକ୍ଷେପ ନେଉଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ପୂର୍ବତନ ବାୟୁସେନା ମୁଖ୍ୟ ଆର୍.କେ.ଏସ୍. ଭଦୌରିଆ ବିଜେପିରେ ଯୋଗ ଦେଇଛନ୍ତି। ଦଳର ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ ଏବଂ କେନ୍ଦ୍ରମନ୍ତ୍ରୀ ଅନୁରାଗ ସିଂ ଠାକୁରଙ୍କ ଉପସ୍ଥିତିରେ ଶ୍ରୀ ଭଦୌରିଆ ବିଜେପିରେ ସାମିଲ ହୋଇଛନ୍ତି। ସେ ସେପ୍ଟେମ୍ବର 2019ରୁ ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ବାୟୁସେନାର ମୁଖ୍ୟ ଭାବେ କାର୍ଯ୍ୟ କରିଛନ୍ତି। 36 ବର୍ଷର କ୍ୟାରିୟରରେ ସେ ଉତ୍କୃଷ୍ଟ ସେବା ପାଇଁ ବହୁବାର ସେନା ପଦକରେ ସମ୍ମାନିତ ହୋଇଛନ୍ତି। ରାଫେଲ ବିମାନ ରାଜିନାମାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଅନ୍ୟପକ୍ଷରେ ଆନ୍ଧ୍ରପ୍ରଦେଶ ତିରୁପତିର ପୂର୍ବତନ ସାଂସଦ ତଥା ୱାଇଏସ୍ଆର୍ କଂଗ୍ରେସ ନେତା ବରପ୍ରସାଦ ରାଓ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି।
40 साल से ऊपर समय भारतीय वायुसेना में देश के लिए काम कर पाया और इस दौरान I think सबसे ज़्यादा स्वर्णिम समय वो रहा है जो कि पिछले मेरी सर्विस के अंत में 8-10 साल में जो इस पार्टी, इस गवर्नमेंट के पार्टी के नेतृत्व में जो कार्य और कठोर कदम उठाए गए भारतीय सेनाओं को सशक्त करने के लिए, आत्मनिर्भर करने के लिए, उससे हमारी सेनाओं में एक नया कैपेबिलिटी तो आई ही है।
ଆସନ୍ତା 31 ତାରିଖରେ ଦିଲ୍ଲୀର ରାମଲୀଲା ମଇଦାନରେ ଇଣ୍ଡି ମେଣ୍ଟର ମହାସମାବେଶ ଆୟୋଜନ କରାଯିବ। ଆମ୍ ଆଦମୀ ପାର୍ଟି ନେତା ତଥା ଦିଲ୍ଲୀ ସରକାରରେ ମନ୍ତ୍ରୀ ଗୋପାଳ ରାୟ ଆଜି ଏହି ସୂଚନା ଦେଇଛନ୍ତି। ତଦନ୍ତକାରୀ ସଂସ୍ଥାକୁ ଦୁରୁପଯୋଗ କରାଯାଇ ବିରୋଧୀ ଦଳ ନେତାମାନଙ୍କୁ ଟାର୍ଗେଟ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଗଣତନ୍ତ୍ରର ସୁରକ୍ଷା ପାଇଁ ଇଣ୍ଡି ମେଣ୍ଟର ମହାସମ୍ମିଳନୀରେ ବିରୋଧୀ ଦଳ ନେତାମାନେ ଯୋଗଦେବେ ବୋଲି ସେ କହିଛନ୍ତି।
अरविंद केजरीवाल जी को।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଇଣ୍ଡି ମେଣ୍ଟର ନେତାଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଅନୁରାଗ ସିଂ ଠାକୁର। ସେ କହିଛନ୍ତି, ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଏବଂ ସନାତନୀ ଧର୍ମ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ବିରୋଧୀ ଦଳର ନେତା ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିବା ଉଚିତ। ୟୁପିଏ ମେଣ୍ଟ ନାଁ ବଦଳାଇଥିଲେ ମଧ୍ୟ ସ୍ୱଭାବ ବଦଳାଇ ପାରିନାହାନ୍ତି ବୋଲି ଶ୍ରୀ ଠାକୁର କହିଛନ୍ତି। ଅନ୍ୟପକ୍ଷରେ ନିଶା କାରବାର ଏବଂ ନିଶା ବ୍ୟବସାୟକୁ ପ୍ରୋତ୍ସାହନ ଦେଉଥିବାରୁ ଶ୍ରୀ ଠାକୁର ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଏବଂ ଅରବିନ୍ଦ କେଜରିୱାଲଙ୍କୁ ସମାଲୋଚନା କରିଛନ୍ତି।
अपनी ही पार्टी की महिला सांसद के सामने इतनी गंदी गाली निकालते हुए आपत्तिजनक भाषा में देश के प्रधानमंत्री और दुनिया के सर्वाधिक लोकप्रिय नेता के बारे में जो टिप्पणी की, जो शब्दों का प्रयोग किया, उसकी जितनी निंदा की जाए उतनी कम है। लोकतंत्र में ऐसी भाषा के लिए कोई स्थान नहीं है और दुनिया के सर्वाधिक लोकप्रिय नेता के लिए, देश के माननीय प्रधानमंत्री के लिए, 140 करोड़ की जनता के द्वारा चुने गए प्रधानमंत्री पर इस तरह की टिप्पणी करना ये आपत्तिजनक भी है, शर्मनाक भी है और इस पे माफी पूरे इंडी गठबंधन को मांगनी चाहिए।
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ନେଇ ଆଜି ବିଜେପି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି।
ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ କହିଛନ୍ତି, ରାଜ୍ୟରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। 25 ବର୍ଷ ଧରି କ୍ଷମତାରେ ରହିଥିଲେ ମଧ୍ୟ ସରକାର ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ବିଫଳ ହୋଇଛନ୍ତି। 2019ରେ ରାଜ୍ୟର 3ଟି ଡାକ୍ତରଖାନାକୁ ବିଶ୍ୱସ୍ତରୀୟ କରିବା ଲାଗି ସରକାର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ବର୍ତ୍ତମାନ ସୁଦ୍ଧା ସେ ପ୍ରତିଶ୍ରୁତି କାର୍ଯ୍ୟକାରୀ ହୋଇପାରି ନାହିଁ ବୋଲି ଶ୍ରୀ ପାଣିଗ୍ରାହୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ସ୍ୱାସ୍ଥ୍ୟସେବାକୁ ଅଗ୍ରାଧିକାର ଦେଇ ଆସିଛନ୍ତି। ଭାରତ କୋଭିଡ ମହାମାରୀ ସମୟରେ ଅନ୍ୟ ଦେଶକୁ ମଧ୍ୟ ସହାୟତା ଯୋଗାଇ ଦେଇଛି ବୋଲି ଶ୍ରୀ ପାଣିଗ୍ରାହୀ କହିଛନ୍ତି।
ମାଧ୍ୟମରେ ଗତକାଲି ଦେଖିଲେ ବି ପାଣି ପାଇଁ ପେସେଣ୍ଟ ମାନେ ଡକ୍ଟରକୁ ଟ୍ରିଟମେଣ୍ଟ ହେବା ପାଇଁ କ'ଣ କହିବେ, ପାଣି ପାଇଁ ସେମାନେ ହାହାକାର ପଡ଼ୁଛି। ପାଣି ପାଇଁ ସେମାନେ ପାଣି ଟିକେ ପାଇପାରୁନାହାନ୍ତି କଟକ ମେଡ଼ିକାଲରେ। ମହାନଦୀ ସେଇଠି, କାଠଯୋଡ଼ି ନଦୀ ସେଇଠି, କଟକରେ ହସ୍ପିଟାଲରେ ପାଣି ଅଭାବ ହେବ। ଆଉ ଆମେ ୱାର୍ଲଡ ଷ୍ଟାଣ୍ଡାର୍ଡର କଥା କହିବା, ଏଇଟା ରାଜ୍ୟ ସରକାରଙ୍କର ଏଫିସିଏନ୍ସି ଆଉ ତାଙ୍କର ଯେଉଁ କ୍ୱାଲିଟି ଅଫ୍ ଆଡମିନିଷ୍ଟ୍ରେସନ ଆଣ୍ଡ ଗଭର୍ଣ୍ଣାନ୍ସର ପ୍ରଶ୍ନ ଉଠୁଛି।
ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରାଯିବା ସହ ପ୍ରତ୍ୟେକ ଚାଷୀଙ୍କୁ ମାସିକ 2000 ଟଙ୍କା ଲେଖାଏଁ ପେନ୍ସନ୍ ଦିଆଯିବ। କଂଗ୍ରେସର ସଂକଳ୍ପ ଗ୍ୟାରେଣ୍ଟିକୁ ନେଇ ଆଜି ଭଦ୍ରକ କଂଗ୍ରେସ ପକ୍ଷରୁ ଜିଲ୍ଲାବାସୀଙ୍କୁ ଏହି ପ୍ରତିଶ୍ରୁତି ଦିଆଯାଇଛି। ପୂର୍ବତନ ସାଂସଦ ଅନନ୍ତ ସେଠୀ, କଂଗ୍ରେସ ମୁଖପାତ୍ର ଶୁଭେନ୍ଦୁ ମହାପାତ୍ର ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ କଂଗ୍ରେସ ଦଳର ସଂକଳ୍ପ ଓ ଗ୍ୟାରେଣ୍ଟିକୁ ଉପସ୍ଥାପନ କରିଛନ୍ତି।
ସରକାର ଆସିବା କ୍ଷଣି ଆଉ ଗୋଟିଏ
ରାଜ୍ୟ 70 ଭାଗ ଲୋକ କୃଷି ଉପରେ ନିର୍ଭରଶୀଳ ଥାନ୍ତି। ତେଣୁକରି ଆପଣଙ୍କର ଅତି ସର୍ବନିମ୍ନ କୁଇଣ୍ଟାଲ ପିଛା ଧାନର କଂଗ୍ରେସ ଦଳ 3000 ଟଙ୍କା ଦେବା ପାଇଁ ସ୍ଥିର କରିଛି। ବାର୍ଦ୍ଧକ୍ୟ ଭତ୍ତା 2000 ଟଙ୍କା। ପ୍ରତ୍ୟେକ ବର୍ଷ 5 ଲକ୍ଷ ଯୁବକ ଯୁବତୀଙ୍କୁ, ବେରୋଜଗାର ଯୁବକ ଯୁବତୀଙ୍କୁ ଚାକିରି ଦିଆଯିବ। ପ୍ରତ୍ୟେକ ଫ୍ୟାମିଲିକି 500 ଟଙ୍କାରେ LPG cylinder provide କରାଯିବ। ଏବଂ ଆପଣ ଜାଣିଥିବେ ଯେ ଚିଟ୍ ଫଣ୍ଡରେ ହଜାର ହଜାର କୋଟି ଟଙ୍କା ସାଧାରଣ ଗରିବ ଜନତାଙ୍କ ପାଖରୁ 2009ରୁ 2015-16 ଭିତରେ ଯେଉଁ ହରିଲୁଟ୍ କରାଯାଇଥିଲା, ସରକାର ଆସିବା କ୍ଷଣି ଆପଣଙ୍କର ସବୁ ପ୍ରକାରର ଯେତେ ଲୋକ ଗରିବ ଲୋକ ପଇସା ରଖିଥିଲେ, ସେ ସବୁ ପଇସା ସେମାନେ ତୁରନ୍ତ।
ଅବକାରୀ ଦୁର୍ନୀତି ମାମଲାରେ ଦରବୃଦ୍ଧିକୁ ନିୟନ୍ତ୍ରଣ କରିବା ଲାଗି କେନ୍ଦ୍ର ସରକାର ପିଆଜ ରପ୍ତାନୀ ଉପରେ କଟକଣା ସୀମାକୁ ବଢ଼ାଇଛନ୍ତି। ପୂର୍ବରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ପିଆଜ ରପ୍ତାନୀ ଉପରେ କଟକଣା ରହିଥିଲା। ଏବେ ଏହାକୁ ଅନ୍ୟ ଦେଶ ପର୍ଯ୍ୟନ୍ତ ବଳବତ୍ତର ରଖାଯାଇଛି। ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ଘରୋଇ ଉପଲବ୍ଧତା ବଢ଼ାଇବା ଏବଂ ଦର ନିୟନ୍ତ୍ରଣ କରିବା ଲାଗି ସରକାର ଏହି ପଦକ୍ଷେପ ନେଇଛନ୍ତି। ପୂର୍ବରୁ କେନ୍ଦ୍ର ସରକାର ପିଆଜ ରପ୍ତାନୀ ଉପରେ କଟକଣା ଲାଗୁ କରିଥିଲେ। ତେବେ ପରବର୍ତ୍ତୀ ସମୟରେ କେତେକ ବନ୍ଧୁ ରାଷ୍ଟ୍ରକୁ ପିଆଜ ରପ୍ତାନୀ ପାଇଁ କଟକଣା କୋହଳ କରାଯାଇଥିଲା। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟରେ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏଥିସହିତ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଗତ 24 ଘଣ୍ଟା ମଧ୍ୟରେ ବଲାଙ୍ଗୀରଠାରେ ସର୍ବୋଚ୍ଚ ଦିନ ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆସନ୍ତା 25 ଓ 26 ତାରିଖରେ ପଶ୍ଚିମ ଓ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ବର୍ତ୍ତମାନ ପାଇଁ ମୁଖ୍ୟ ସମାଚାରକୁ ଏଇଠି ରଖୁଛୁ। ନମସ୍କାର।